ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି, ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ରୁହ ଆଉ ଟିକେ ରୁହ, ଦୂରେ ଥାଇ କଥା କୁହ। କାହିଁକି? ଆରେ କୁଆଡ଼େ ଗଲା ସେ କୋମଲ? ସବୁ କାମ ସାରିଲେଣି, ଗୋଟା ଗୋଟା କରି ସଜାଡ଼ିକି ରଖି ସାରିଲେଣି, ଚୁଲି ବି ଜଳା ସରିଲାଣି। କୁଆଡ଼େ ଗଲା କୋମଲ? କୋମଲ, ଆରେ କୋଉଠି ଅଛ? ଶୀଘ୍ର ଆସ।
ଆରେ ବାପରେ, ମାନେ ଚୁଲା କଟା କୁଟି ସବୁ ପୁରା ରେଡି। ଆଉ ବସି ପଡିବି ମୁଁ। ଆରେ ବା ପୁନମ, ସବୁ ବଢିଆ କିଣି କାଟି କୁଟିକି ରଖିଦେଇଛ, ମସଲା ପାଇଁ ସବୁ ଜିନିଷ, ଫୁଲ, ବାহ।
ସବୁ କାମ ସରିଲାଣି।
ଆଚ୍ଛା।
କେବଳ ତମର ଅପେକ୍ଷା ଥିଲା।
ଯା ହଉ, ମାନେ ମୁଁ ଟିକେ ଡେରି କରିଦେଲି କି?
ହଁ।
ଆଚ୍ଛା ହଉ, ଆଉ ଡେରି କରିବାନି, ଭୁରି ଭୋଜନ ଆଜି ପେଟେ ଖାଇବା।
ହଁ।
ଠିକ ଅଛି। ଆପଣ ସମସ୍ତଙ୍କୁ ମୋର ନମସ୍କାର। କଟା କୁଟି ବଟା ବୁଟିର ପର୍ବ ନା ଯାର ଭୁରି ଭୋଜନ। ସ୍ୱାଗତ କରୁଛି ମୁଁ ଆପଣଙ୍କର ଆରଜେ କୋମଲ, ଯୋଉଥିରେ କି ଚୁଲିରେ ରନ୍ଧା ହବ, ଶିଳରେ ବଟା ହବ, ହେମଦସ୍ତାରେ କୁଟା ହବ ସବୁ କିଛି। ତେବେ ମୋ ସହିତ ଆଜି ଅଛନ୍ତି କିଏ? ସିଙ୍ଗର ପୁନମ। ପୁନମ, ପୁନମ, ଆଜି ଆମେ କଣ ଖାଇବା ମତେ କହିଦେ ଜଲ୍ଦି।
ଆଜି ଆମେ କଖାରୁ ଫୁଲରେ ଚିଙ୍ଗୁଡ଼ି ପକେଇକି ଗୋଟେ ନୂଆ ଆଇଟମ ବନେଇବା।
ମାନେ ଚଡ଼ଚଡ଼ି ବଚଡ଼ି ଟାଇପ?
ହଁ, ଏଇ ଟାଇପର କିଛି।
ଆରେ ବା, ମୁଁ ବି ତମକୁ ଗୋଟେ ବଢିଆ ଜିନିଷଟେ ଦେବି।
କଣ କହିବ?
ଯୋଉ ଆମର କାବୁଲି ବୁଟ ଅଛି।
ଆଚ୍ଛା।
କାବୁଲି ବୁଟ ଛେନା ପକେଇ ଗୋଟେ ବଢିଆ ବରାଟେ କରିକି ଦେବି। ଆଉ ଆମେ ଡେରି କାହିଁ କରିବା? କଖାରୁ ଫୁଲ ଚିଙ୍ଗୁଡ଼ି ଯୋଉ ଚଡ଼ଚଡ଼ି ହବ, ତା ପାଇଁ କଣ କଣ ସବୁ ଜିନିଷ ଦରକାର ପୁନମ, ଜଲ୍ଦି କହିଦିଅ।
ଆଚ୍ଛା, ଆମର ଚିଙ୍ଗୁଡ଼ି ଚଡ଼ଚଡ଼ି ପାଇଁ କଖାରୁ ଫୁଲ, ପିଆଜ, ରସୁଣ, କଞ୍ଚା ଲଙ୍କା, ଆଉ ତା ସହିତ ଚିଙ୍ଗୁଡ଼ି, ଆମର ହଳଦୀ, ବଟା ଲଙ୍କା, ସୋରିଷ ଆଉ ସୋରିଷ ତେଲ, ବଡ଼ି, ସ୍ୱାଦ ଅନୁସାରେ ଲୁଣ।
ହଁ। ବାহ, ଏସବୁ ଜିନିଷ ଦରକାର ଅଛି। ତ କଡ଼େଇ ଆମେ ରଖିବା ଏବଂ ତୁମେ ଚିଙ୍ଗୁଡ଼ି ଭାଜୁଥାଅ।
ଆଜ୍ଞା।
ମୁଁ ତା ଭିତରେ ସୋରିଷ ଯୋଉ ମସଲା ଆମେ ଟିକେ ଦବା, ସେଥିପାଇଁ ପ୍ରସ୍ତୁତି କରୁଛି। ତ ପାଖାପାଖି ଆମେ ଅଧ କିଲୋ ଚିଙ୍ଗୁଡ଼ି ନେଇଛେ, ତ ସେଇଥିପାଇଁ ଆମେ 2 ଚାମଚ ଗୋଟା ସୋରିଷ, 10 କୋଲା ରସୁଣ ଏବଂ 2ଟା କଞ୍ଚା ଲଙ୍କା, ବଡ଼ ବଡ଼ କଞ୍ଚା ଲଙ୍କା ଦେଇକି ବାଟିବା। ପୁନମ, ତୁମ ହାତରେ ବାସ୍ନା ଅଛି ମତେ ଲାଗୁଛି।
ହଁ।
ଆଚ୍ଛା, ମୋର ବି ଏପଟେ ଆମେ ବେଶୀ ମସଲା ଦବାନି, ଆମେ ଖାଲି ଅଳ୍ପ ଟିକେ ବାସ୍ନା ପାଇଁ ମସଲା ଦବା। ସେଥିପାଇଁ ମୋର ବି ପାଖାପାଖି ହେଇଗଲାଣି ମସଲା ବଟାବଟି। ଦେଖ, ମୁଁ ନା ମସଲା ବାଟିଦେଲି।
ମୋର ବି ଚିଙ୍ଗୁଡ଼ି ଭଜା ସରିଲା।
ହଁ, ତାହେଲେ ବାହାର କରିଦେ ଚିଙ୍ଗୁଡ଼ି ଭଜା ଜଲ୍ଦି। ଆମେ ତାପରେ କଖାରୁ ଫୁଲ ଇଏ ସବୁ ପକେଇ ପୁଣି ଚୁରଚୁର କରିବା ନା ନାଇଁ?
ହୁଁ।
ଠିକ ଅଛି। ଆଚ୍ଛା ପୁନମ।
ଆଜ୍ଞା।
ତମେ ରୋଷେଇବାସ କରି ଜାଣିଛ ନା ଏମିତି ଖାଲି ଆଜି ଭୁରି ଭୋଜନ ଆସୁଛି ବୋଲି ମୋ ପାଇଁ କରୁଛ?
ରୋଷେଇବାସ ସହିତ ମୁଁ ଭଲ ଗୀତ ବି ଗାଏ।
ସେଇଟା ତ ଜଣା ଅଛି। ତମେ ଏଇନା ଗୀତ ଗାଉଥିଲ ନା, ଜହ୍ନକୁ ଦେଖି, ଆରେ ଭାଇ।
ମୁଁ ସେଇଟା ତମ ପାଇଁ ଗାଉଥିଲି।
ଓ, ସେ କଥା କଣ କି ମୁଁ ଜହ୍ନ ହେଇକି ତମକୁ ଦେଖୁଥିଲି ନା, ସେଇଥିପାଇଁ।
ସ୍ପେଶାଲି।
ଆମେ କାହିଁକି, ତମେ ତ ଏକା ବସିଥିଲ ନା, ମୁଁ ଭାବିଲି ବୋଧେ କାହା ପାଇଁ ବୋଧେ ଗାଉଛ ହଜିକି। ଆଉ ଠିକ ଅଛି, ଚିଙ୍ଗୁଡ଼ି ଭଜା ପରେ ତମେ ଟିକେ ଗୀତ ଗାଇବ, ବାକି କାମ ମୁଁ କରିଦେବି ତମ ପାଇଁ। ଠିକ ଅଛି?
ଠିକ ଅଛି।
ପୁନମ, କଡ଼େଇ ତାତିଗଲା, ଏବେ କଣ ପକେଇବା?
ଏବେ ସୋରିଷ ତେଲ ପକେଇଦବା।
ସୋରିଷ ତେଲ ଆମେ ପକେଇବା 4ରୁ 5 ଚାମଚ। ଆମେ ଟିକେ ଦେଖିବା ଏଇଟା ତାତିଗଲା ନା ନାହିଁ।
ସୋରିଷ ତେଲ ଭଲସେ ତାତିଲେ ଆମେ ଯେକୌଣସି ଯାହା ବି ପକେଇବା, ସୋରିଷ ହଉ କି ଫୁଟଣ ହଉ, ତାର ଫ୍ଲେଭରଟା ଗୋଟେ ଅଲଗା ଟାଇପର ଆସିଥାଏ। ଏବେ ଆମେ ଫୁଟଣ ପକେଇବା।
କିଲବିଲ କିଲବିଲ ହେଲାଣି, ତ ପଞ୍ଚ ଫୁଟଣ ଆମେ ପକେଇବା।
ପକେଇବା।
ଓହୋ, ପଞ୍ଚ ଫୁଟଣ ବଢିଆ ବାସ୍ନା ଥାଏ ନା?
ହଁ।
ଏବେ କଣ କରିବା ଆମେ?
ପିଆଜ, କଟା ପିଆଜ।
ହୁଁ। ତ ସବୁ ପକେଇବାନି, ଆମେ ଅଳ୍ପ ଟିକେ ପକେଇଦବା ନାଇଁ?
ତାପରେ ହଁ।
ଆମେ ଗୋଟେ କଟା ପିଆଜ, ପୁରା ଚୁନ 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 କାଟିଥିବା ପିଆଜ ପକେଇଦେବା। ପିଆଜ ଭାଜି ଆସିଲା ପରେ କଣ ପକେଇବା?
ପିଆଜ ଭାଜି ହେଇସାରିଲା ପରେ ଆମେ କଖାରୁ ଫୁଲ ପକେଇଦବା।
ଆଚ୍ଛା, କଖାରୁ ଫୁଲରେ ଯେତେବେଳେ ପାଣି ମରି ଆସିବ, ତାପରେ ଆମେ ଚିଙ୍ଗୁଡ଼ି ପକେଇଦବା ନା?
ହଁ।
ଆଉ ତାପରେ ମୁଁ ଯୋଉ ମସଲା ବାଟିଛି ସେଇଟା ପକେଇବା। ପୁନମ, ତୁମେ କହୁଛ ବଢିଆ ଗୀତ ବି ଗାଅ, ତାହେଲେ ଗୀତ ଗୋଟେ ବି ତୁମେ ଗାଇବ। କିନ୍ତୁ ମତେ ଲାଗୁଛି ଏବେ ପିଆଜ ଭାଜି ହେଇଗଲାଣି। ହଁ, ପୁରା ଭଲସେ ବ୍ରାଉନ ହେଇଗଲାଣି।
କଖାରୁ ଫୁଲ ପକେଇବା।
କଖାରୁ ଫୁଲଟା ପକେଇବା।
ମଧ୍ୟମ ଆଞ୍ଚରେ କଖାରୁ ଫୁଲଟାକୁ ଆପଣ ଭାଜିବେ ଆସ୍ତେ ଆସ୍ତେ କରି। ଏଇଥିରେ ଆଜ୍ଞା ଚୁନ ଚୁନ କଟା ହେଇଥିବା ଆଳୁ ବି ଯଦି ପକେଇବେ ବଢିଆ ଲାଗିବ। ଇଏ କଖାରୁ ଫୁଲର ପାଣି ମରିଲା ଭିତରେ ପୁନମ ତୁମେ ଟିକେ ଗୀତ ଗାଇକି ଆମକୁ ଟିକେ ଶୁଣେଇଦିଅ।
ମୁଁ ରୂପିଲି ଅଳସୀ ଜହ୍ନ, ରୂପିଲି ଅଳସୀ ଜହ୍ନ, ମୁଁ ରୂପିଲି ଅଳସୀ ଜହ୍ନ, ରୂପିଲି ଅଳସୀ ଜହ୍ନ।
ଆଚ୍ଛା ଇଏ ପୁନମ, ଇଏ ୟାର ତ ପାଣି ଧୀରେ ଧୀରେ ମରି ଆସିଲାଣି, ଆମେ ଏବେ ଚିଙ୍ଗୁଡ଼ିଟା ପକେଇଦବା।
ମେଘ ଢଣାରେ ତାରା ଗହଣାରେ, ମେଘ ଢଣାରେ ତାରା ଗହଣାରେ ଏକା ଏକା ଦେଖେ ସ୍ୱପ୍ନ।
ଭଜା ହେଇଥିବା ଚିଙ୍ଗୁଡ଼ି ଆମେ ଏଇଥିରେ ପକେଇ ଦଉଛେ, କାରଣ କଖାରୁ ଫୁଲ ଏତେ ନେଲେ ବି ଆଜ୍ଞା ଏତିକି ହେଇଯିବ। ତା ପାଣି ସହିତ ଇଏ ଚିଙ୍ଗୁଡ଼ି ଯେତେବେଳେ ମିଶିବ ବଢିଆ ଲାଗିବ।
ମୁଁ ରୂପିଲି ଅଳସୀ ଜହ୍ନ, ରୂପିଲି ଅଳସୀ ଜହ୍ନ।
ତ ସବୁତକ ଚିଙ୍ଗୁଡ଼ି ଆମେ ପକେଇଦବା। ଇଏ କଥା କଣ କି ଆମର ଆସିଥିଲେ ସେ ରୋଷେଇ କରିକି ମତେ ଦେବେ ବୋଲିକି, ଗୀତ ଗାଇବେ ବୋଲିକି, ବର୍ତ୍ତମାନ ଖଡ଼ିକାଟା ମୋ ହାତରେ ଧରିଦେଲେ। ଆଉ ଠିକ ଅଛି, ୟା ପରେ କିନ୍ତୁ ଯୋଉ ଆଇଟମଟା ମୁଁ ତମକୁ କରିକି ଦେବି ସେଇଟା ତମେ କିନ୍ତୁ ଗାଇବ ଭଲସେ, ବୁଝିଲ ନା ନାଇଁ?
ହୁଁ।
ମୋରି ଭଳିଆ ଚବର ଚବର ହୁଅ ନା ଏମିତି ଚୁପଚାପ ସବୁବେଳେ ଘରେ ବସିଥାଅ?
ନାଇଁ, ମୁଁ ଟିକେ ଚୁପଚାପ ବସିବା ପାଇଁ ଭଲ ଲାଗେ।
ଆଚ୍ଛା, ଗୀତ ତାହେଲେ କେମିତି ଗାଅ?
ହଁ, ଗୀତ ଏମିତି କେତେବେଳେ କେମିତି ଗାଏ, କିନ୍ତୁ ଘରେ ରହିଲେ ଟିକେ ଯେମିତିକି ଆମର ଟିକେ ପଢାପଢି କରିବା ପାଇଁ ଭଲ ଲାଗେ। ଆଉ ରୋଷେଇବାସ କଲାବେଳେ ଖାସ କରି ଗୁନଗୁନ ହବା ପାଇଁ ଭଲ ଲାଗେ।
ତ ବର୍ତ୍ତମାନ ଦେଖନ୍ତୁ ଚିଙ୍ଗୁଡ଼ିଟାକୁ ଆମେ କଖାରୁ ଫୁଲ ସହିତ ଭଲ କିଣି ଭାଜି ଆଣିଲୁଣି। ଏବେ ଆମେ ଆଉ ଡେରି କରିବାନି, ଏବେ ଆମେ ଯୋଉ ସୋରିଷ ବଟା ରଖିଛେ ତାକୁ ଆମେ ପକେଇବା। ଆଚ୍ଛା ପୁନମ, ମତେ ଗୋଟେ କଥା କହିଲ, ତମେ ଏଇଥିରେ ମ୍ୟାରିନେସନ କରିବା ଟାଇମରେ ଲୁଣ ପକେଇଥିଲ?
ନା, ଲୁଣ ତ ଭୁଲି ଯାଇଛି।
ଦେଖ ଜି, ଲୁଣ ନ ପଡ଼ିଲେ କୋଉ କଥାର ସ୍ୱାଦ ଆସିବ ଯେ। ଠିକ ଅଛି, ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକେଇଦବା। ୟେସ୍, ହଁ ହେଲା ହେଲା, ବେଶୀ ଲୁଣିଆ ଲାଗିଯିବ, ଥାଉ ଥାଉ ଥାଉ। ତ ଭଜା ହେଇ ଆସିଲାଣି। ଏବେ ଆମେ ଡେରି ନ କରିକି ଆମର ମସଲା ପାଣି ଟିକେ ଦେଇଦବା। ପୁନମ ଧର, ଭଲ କିଣି ସବୁ ଗୋଳେଇବ ତୁମେ।
ହୁଁ
ଟିକେ ମସଲା ପାଣି ଆମେ ପକେଇଦବା ଗୋଳେଇବା ପାଇଁ, ଅଳ୍ପ ଟିକେ, ବେଶୀ ଦବାନି ଆଜ୍ଞା, କାରଣ ଚୁଡ଼ଚୁଡ଼ାରେ ଯଦି ବେଶୀ ପାଣିଆ ହେଇଯିବ ତାହେଲେ ଚୁଡ଼ଚୁଡ଼ା ଚୁଡ଼ଚୁଡ଼ା ଲାଗିବନି। ପୁରା ସବୁ କଣରୁ ଆମେ ମସଲା ଗୁଡାକୁ ଚାଞ୍ଚିବା ଏବଂ ଭଲ କିଣି ମସଲା ମିଶେଇବା। ଦିଅ। ଆଚ୍ଛା, ଏଇଟା ତ ବଢିଆ କିଣି କୁରକୁର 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 ଚୁଡ଼ଚୁଡ଼ି ହେଇଗଲାଣି।
ହୁଁ
ସବୁ ଜିନିଷରେ ଆମେ ଅଳ୍ପ ଟିକେ ଯଦି ଗରମ ମସଲା ପକେଇବା, ବାସ୍ନା ଆଉ ତାର ସ୍ୱାଦଟା ବଢିଆ ଆସେ।
ହୁଁ, ବଢିଆ ଆସେ।
ଠିକ ଅଛି, ତ ଗରମ ମସଲା ଟିକେ ଦିଅ। ଦର୍ଶକ ବନ୍ଧୁ, ଗରମ ମସଲା ହେଉଛି ଅପସନାଲ, ଆପଣ ଚାହିଁଲେ ପକେଇ ପାରିବେ। ମୁଁ ଏଥିରେ ବେଶୀ ବି ପକଉନି, ଅଳ୍ପ ଟିକେ ଖାଲି ବାସ୍ନା ପାଇଁ ମୁଁ 2 ପିଞ୍ଚ ଗରମ ମସଲା ପକେଇଦେବି। ଆମ ଚୁଡ଼ଚୁଡ଼ି ହେଇ ଆସିଲାଣି। ତ ଚୁଡ଼ଚୁଡ଼ା ଯୋଉଟା ଥାଏ ଆମ ଚୁଡ଼ଚୁଡ଼ା ଚୁଡ଼ଚୁଡ଼ି ଯାହା ଆପଣଙ୍କ ଇଚ୍ଛା କହିପାରିବେ। ତ ଟିକେ ଝୁକଝୁକିଆ ଥିବ ମସଲା, ଏବଂ ମୁଁ ଏଥିରେ ବେଶୀ ମସଲା ଦେଇନି। ଯୋଉମାନେ ଘରେ କମ୍ ମସଲା ଖାଇବା ପାଇଁ ପସନ୍ଦ କରନ୍ତି ସେମାନେ ଭଲ ପାଇବେ ନିଶ୍ଚିତ ଭାବେ। ଆକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଆଉ ଏ ଯୋଉ ଚୁଡ଼ଚୁଡ଼ାଟି ହଉଛି, ଏଥିରେ ଆପଣ ଚୁନ ଚୁନ କଟା ହେଇଥିବା ଆଳୁ ପକେଇ ପାରିବେ, କିମ୍ବା ଯୋଉ କଖାରୁ ଫୁଲ ବ୍ୟବହାର କରୁଛୁ ତା ଜାଗାରେ ଆପଣ ଚାହିଁଲେ ପାଳଙ୍ଗ ଶାଗ ବି ବ୍ୟବହାର କରିପାରିବେ। ତେବେ ପୁନମ ଆଇଡିଆ ଦେଲେ, କିନ୍ତୁ ଦେଖ ପାଖାପାଖି ମୋରି ପାଖରେ ଏସବୁ ଆସିକି ପହଞ୍ଚିଗଲା।
ଏବେ ଆମର ରେଡି ହେଇଗଲା କଖାରୁ ଫୁଲ ଚିଙ୍ଗୁଡ଼ି ଚୁଡ଼ଚୁଡ଼ା। ଏବେ ଆମେ ପ୍ଲେଟକୁ କାଢିଦବା।
ଯା ହଉ, ମୁଁ ତ ଖାଇବା ପାଇଁ ପ୍ରସ୍ତୁତ ଅଛି, ଦିଅ।
ଦିଅ।
ଇଏ ଏମିତି ଏମିତି ଯୋଉ ବିଭିନ୍ନ ପ୍ରକାର ନୃତ୍ୟ କରୁଛନ୍ତି ଧୂଆଁ ସହିତ, ମତେ ମଜା ଲାଗୁଛି। ଠିକ ଅଛି, ଠିକ ଅଛି, ଦିଅ, ସେତିକି ବି ଦେଇଦିଅ, କାହିଁକି ରଖୁଛ, ସେ କଡ଼େଇକୁ କଷ୍ଟ ଦବ, ଚୁଲିକୁ କଷ୍ଟ ଦବ କହୁନା। ହଁ, ଆଉ ଟିକେ ହେଲା, ଦିଅ। ବାସ୍ନା ତ ବଢିଆ ହଉଛି। କଖାରୁ ଫୁଲ ଚିଙ୍ଗୁଡ଼ି ମୋ ହାତରେ ଆସି ପହଞ୍ଚିଗଲା ପୁନମଙ୍କ ଆଉ ମୋର ଦି ଜଣଙ୍କର ପ୍ରୟାସରେ ତିଆରି ହେଇଥିବା କଖାରୁ ଫୁଲ ଚିଙ୍ଗୁଡ଼ି ଚୁଡ଼ଚୁଡ଼ା। ତେବେ କେମିତି ହେଲା ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ଆଗେ ଚିଙ୍ଗୁଡ଼ିକୁ ଭଲସେ ଲୁଣ ହଳଦୀ ଦେଇକି ଟିକେ ଗୋଳେଇ ଦେବେ, ତାପରେ ସୋରିଷ ତେଲ ଦେଇକି ତାକୁ ଭାଜିଦେବେ। ଭାଜି ସାରିଲା ପରେ ତାକୁ ବାହାର କରିଦେବେ। ପୁଣି ଥରେ 3ରୁ 4 ଚାମଚ ସୋରିଷ ତେଲ ଦେବେ, ସେଥିରେ ପଞ୍ଚ ଫୁଟଣ ପକେଇଦେବେ। ପଞ୍ଚ ଫୁଟଣ ପଡ଼ି ସାରିଲା ପରେ ତାପରେ ଆମେ ପକେଇଲୁ କଟା କଞ୍ଚା ପିଆଜ। ଆପଣ ଗୋଟେରୁ ଦୁଇଟା ପିଆଜ ନେଇପାରିବେ। ତାପରେ କ'ଣ କଲୁ, ଭଲକିନି ଭାଜିଦେଲୁ। ସେଇଥିରେ ଯୋଉ କଖାରୁ ଫୁଲ ଭଲକିନି ଯାହାକୁ ଆମେ ବାଛିକି ଧୋଇକି ରଖିଥିଲୁ ତାକୁ ପକେଇଦେଲୁ। ତାକୁ ଟିକେ ଭଲସେ ପାଣି ମରିଲା ପର୍ଯ୍ୟନ୍ତ ଭାଜିଦେଲୁ। ସେଇଥିରେ ପକେଇଦେଲୁ ଆମେ ଚିଙ୍ଗୁଡ଼ି। ତାକୁ ଭଲସେ ଭାଜି ସାରିଲା ପରେ ବଟା ହେଇଥିବା ସୋରିଷ, ରସୁଣ, କଞ୍ଚା ଲଙ୍କା ଯୋଉ ମସଲା ବଟା ତାକୁ ଦେଲୁ। ତାକୁ କିଛି ସମୟ ପାଇଁ ଆମେ ଭାଜିଦେଲୁ। ଶେଷକୁ ଅଳ୍ପ ଟିକେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆମେ ତା ପୂର୍ବରୁ ଦେଇଥିଲୁ। ଆଉ ତାପରେ କିଛି ସମୟ ଭାଜି ସାରିଲା ପରେ ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ଚିଙ୍ଗୁଡ଼ି ଚଡ଼ଚଡ଼ା। ସୋ କଖାରୁ ଫୁଲ ଆଉ ଚିଙ୍ଗୁଡ଼ିର ମିଶ୍ରଣ। ବାহ, ସ୍ୱାଦ ବଢ଼ିଆ ଲାଗିଲା। ଆଉ କଖାରୁ ଫୁଲ ସହିତ ଖାଇଲା ବେଳକୁ ପାଟିକୁ ପୁରା ଓହୋ ହୋ ଅଲଗା ପ୍ରକାର ଲାଗୁଛି। ଘରେ ବନେଇକି ଖାଆନ୍ତୁ।